ଟାଉନଟା ଏଇଟା ତାଙ୍କର ପ୍ରପର।
ପ୍ରପର ଟାଉନଟା ପୁରା। ଆଉ ଏଇଠି ଦେଖନ୍ତୁ କେତେ ଜୋରରେ ପୁରା ଭିଡ଼, କାର ପୁରା ସେପଟେ ପୁରା ପଛକୁ ପଛ ଲାଇନ୍ ଲାଗିଛି। ଏପଟେ ଉପରକୁ ଉଠିବା ପାଇଁ ଯେଉଁ, ବର୍ତ୍ତମାନ ଆମ ଗାଡ଼ି ପାର୍କିଂ ହେଇଗଲା।
ପାର୍କିଂ ତ କଲି, କିନ୍ତୁ ମାନେ
ଏଥର ଚାଲିକି ଯିବାକୁ ପଡ଼ିବ ଆଉ।
କଣ କହିଲେ ମା? ହଁ, କଷ୍ଟ କଲେ। କ'ଣ କରୁଛ?
ଆସିଗଲା ଆମର ଏବେ।
ଦେଖେ କ'ଣ କ'ଣ ଅଛି ଖାଇବାରେ?
ଅନ୍ନ, ଡାଲମା।
ଏଇଠି ସାଙ୍ଗମାନେ ଦେଖନ୍ତୁ, ସୀତା ଏନ୍ତୁଡ଼ିଶାଳକୁ ରାସ୍ତା, ମାନେ ଆମ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଉ ଆମେ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ବୁଲିବା ପାଇଁ, ବହୁତ ଦିନର।
ରୁହ ରୁହ ରୁହ, ଟ୍ରେନ୍ ଭଳିଆ କ'ଣ କହିଗଲଣି? ବଢ଼ିଆ ମାନେ କୋଉଠିକି ଯାଉଛ?
ଗୋଟେ ଭଲ ଶୈବପୀଠ।
ଆଚ୍ଛା।
ସେଇଟା ଆମ ପାଖରୁ ବେଶୀ ବାଟ ବି ନୁହଁ।
ଆଚ୍ଛା।
ତ ବୁଲିବା ପାଇଁ ଯାଉଛୁ। ସେଇଟା ବହୁତ ଦିନର ଇଚ୍ଛା ବି ଥିଲା ଆମର ବୁଲିବା ପାଇଁ ଯିବା ପାଇଁ, ହେଲେ ସୁଯୋଗ ମିଳୁନଥିଲା। ଆଜି ସେ ସୁଯୋଗଟା ମିଳିଛି, ତ ଆମେ ଯିବା, ଦେଖିବା ସେଇଠି କ'ଣ କ'ଣ ସବୁ ଅଛି। ଆମେ ତ ଯାଇନୁ।
ଟିକେ ଏକ୍ସପ୍ଲୋର କରିବା କ'ଣ କେମିତି ଜାଗାଟା।
ଜାଗାଟା କେମିତି କ'ଣ ଲାଗୁଛି, କ'ଣ କ'ଣ ସବୁ ସେଠି ଅଛି। ଚାଲନ୍ତୁ ଯିବା। ଏଇଠି ଦେଖିପାରୁଥିବେ, ଆମେ ଯୁଆଡ଼େ ଯାଉଛୁ, କଟକ ରହିଲା ଆଉ କେତେ 8.2 କିଲୋମିଟର। ଗଲେ ରାଇଟ୍ ସାଇଡ଼୍ ଗଲେ 19 କିଲୋମିଟର। ଏବେ ଦେଖିପାରୁଥିବେ, ଆମେ ଯାଉଛୁ ଢେଙ୍କାନାଳ। ଢେଙ୍କାନାଳ ଆଉ ରହିଲା ମାତ୍ର 15 କିଲୋମିଟର ନା। କପିଳାସ ରୋଡ଼ ଆସିଗଲା।
ଢେଙ୍କାନାଳ ଟାଉନକୁ ଏଇଟା ରାସ୍ତା, ଆଉ ଏପଟରୁ ଆମେ ଆସିଲୁ, ଯିବୁ ଏବେ ଇଆଡ଼େ ଆଉ।
କପିଳାସ।
ଖପିଲାସ, ଖପିଲାସ।
କପିଳାସ ଯିବା, କପିଳାସ, କପିଳାସ।
କୋଉଠି କିରେ, କୋଉଠି ପହଞ୍ଚିଲ?
ଆମେ ଆସିକି ଏବେ ପହଞ୍ଚିଗଲୁ ଢେଙ୍କାନାଳରେ, ଢେଙ୍କାନାଳ ଟାଉନରେ।
ଢେଙ୍କାନାଳ କାହିଁ ନାଳ ଫାଳ ତ କୋଉଠି ଦେଖାଉନି, କିନ୍ତୁ ସାଙ୍ଗମାନେ ଏଇଠି ଦେଖାହେଉଛି, ଏଇଠି କିନ୍ତୁ ଦେଖାହେଉଛି। ଆମେ ଆସିକି ଆକ୍ଚୁଆଲରେ ପହଞ୍ଚି ଯାଇଛୁ ଢେଙ୍କାନାଳରେ। ମାନେ ସେଟା ସିଏ ସେମିତିରେ କ'ଣ ହେଲା, ଏଇଠି ଦେଖନ୍ତୁ, I love Dhenkanal. ଢେଙ୍କାନାଳରେ ଆସିକି ପହଞ୍ଚି ସାରିଛୁ।
ଆଉ ଏପଟେ ରହିଗଲା ତାର ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡଟା ସିଆଡ଼େ, ଆଉ ଆମେ ଏବେ ଯିବା ଇଆଡ଼େ। ଆଉ ମୁଁ ଆପଣଙ୍କୁ ସେଇଟା କହିବା ପାଇଁ ଚାହୁଁଛି ଯେ ଆମେ କାହିଁକି ଆଉ କହିଦେବା, ଆମେ ସାଙ୍ଗମାନେ ଯାଉଛୁ କପିଳାସ ଟିକେ ବୁଲିବା ପାଇଁ, ଆଉ ଆସିକି ପହଞ୍ଚି ସାରିଲୁଣି ଅଲରେଡ଼ି ଢେଙ୍କାନାଳ ଟାଉନରେ। ଆଉ ଅଳ୍ପ ବାଟ, ବେଶୀ ବାଟ ବି ନାହିଁ। ଆଉ ଯିବା, ବାହାରିବା। ଖରା ପ୍ରବଳ କିନ୍ତୁ ଆଜି ହେଉଛି, ପାଗ ଓଭରାଲ୍ ଭଲ ଅଛି, କିନ୍ତୁ ହାଲକା ଫୁଲକା ଟିକେ ଖରା ହେଉଛି ଆଉ ନା।
ଦେଖିବା ରିଟର୍ନ କଲା ବେଳକୁ କ'ଣ ଢେଙ୍କାନାଳର ପ୍ରସିଦ୍ଧ କ'ଣ ଚାଉଳ ବରା।
ଚାଉଳ ବରା କେଜାଣି କ'ଣ ଲାଗେ।
ଯଦି ଆମ ହାବୁଡ଼ରେ ପଡ଼ିଲା ଟିକେ ଖାଇଦେବା ନା ଆଉ।
ଦେଖିବା। ହଉ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ଶୀଘ୍ର ଯିବା ଚାଲନ୍ତୁ।
ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଢେଙ୍କାନାଳ ମାର୍କେଟ ଭିତରେ ଯାଉଛୁ। କୁଆଡ଼େ? କପିଳାସ ଆଡ଼କୁ।
ପ୍ରପର ଟାଉନଟା ଏଇଟା ତାଙ୍କର।
ପ୍ରପର ଟାଉନଟା ପୁରା, ଆଉ ବହୁତ ସାରା ଦୋକାନ ଆଉ ଟାଉନଟା ଆଉ।
ସେଇ ଟାଉନ ଭିତରେ ଦେଇକି ଆମେ ଯାଉଛନ୍ତି ବର୍ତ୍ତମାନ। ଆଉ ତଥାପି ବହୁତ ବଡ଼ ଅଛି।
ବହୁତ ବଡ଼ ମାର୍କେଟଟା ପୁରା।
ଖାଲି ଆମ ବହୁତ ବଡ଼।
ଇଏ ପୁରା ଆମ ଯାଜପୁର ଟାଉନ ମାର୍କେଟ ଯେମିତି ପୁରା ସେମିତି ଅଛି। ଆଉ
ପୁରା ସେଇଭଳିଆ, ପୁରା ସେଇଭଳିଆ।
କ'ଣ ବାଜି ରାଉତ ଶହୀଦ ମିନାର ଏଇଟା ଗୋଟେ ବଢ଼ିଆ ହେଇଛି ନା?
ଗହଳି ପ୍ରବଳ।
ଶ୍ରୀ ଗୁଣ୍ଡିଚା ମନ୍ଦିର।
ହନୁମାନ ଭାଇ, ଯୋଉ କପିଳାସ ଆମର ଗୁଗଲ ଡାଉନଲୋଡ କରିକି।
ଭଲ ଲାଗିବ ନା ଏଇ।
ଧନୁରାଜ ବସି କଦଳୀ ଖାଉଛନ୍ତି। ଏ ପଳେଇଲା, କାଳେ ନେଇଯିବା କରିବା ତାଠାରୁ ସେଥିରେ ଡରିକି ପଳେଇଲା।
ଏଇ ଗୋଟେ।
ଏଇ ତାର ମା ତାର ତା ଛୁଆକୁ ଧରିକି ଚାଲିଛି, ବଢିଆ। ଆଉ
ଆସିଗଲା।
ଆହୁରି ରହିଲାଣି କପିଳାସ 6 କିଲୋମିଟର। ପାଖାପାଖି ପହଞ୍ଚିଗଲେ ନା?
ପାଖ ଆନୁମାନିକ ତ ପୁରା ପାଖ ଆଉ, ଟୋଟାଲି ପାଖ।
ଏଇଟା ଗେଟ୍ଟା ବୋଧେ ତାର।
ଏଇଟା ମେନ୍ ଗେଟ୍ଟା।
ମେନ୍ ଗେଟ୍ଟା, ଚାଲ ଯିବା।
ବଢ଼ିଆ ହେଇଛି।
ଏଇ ନନ୍ଦୀରାଜ କେଡ଼େ ବଡ଼ ଶୋଇଛନ୍ତି ଏଇଠି। ହଁ, ଏତେ ବାଟରୁ କ'ଣ ଆହୁରି ଗାଡ଼ି
କପିଳାସ ଏଉଠୁ ବି 6.5 କିଲୋମିଟର ରହିଲାଣି। ଏବେ ପାହାଡ଼ଟା ଘାଟିଟା ପଡ଼ିବ।
ହଁ, ଉଠିବାକୁ ପଡ଼ିବ।
ନା, ଇଏରେ ପଳେଇ ଆସିବ। କର ସେଗୁଡ଼ା କର, ସବୁ ଟୋଟାଲି କର। ଏଇଠି ଭଏସ୍ ଦେବ ନା?
ହଁ।
ଭଏସ୍ ଦେବି।
ହଁ ବା, ମାନେ ଏତେ ମାନେ ରୋଡ଼ ଉଚ୍ଚା ଯେ ଖାଲି ଉପରକୁ ଉଠି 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 ଯାଉଥିବ। ଖତରନାକ ରୋଡ଼ ପୁରା।
ଆଉ ଭୟଙ୍କର ହେଇଛି।
ହୋଣ୍ଡା ସାଇନ୍ ସିଏ ପୁରା ଉଡ଼େଇ ଉଡ଼େଇ ଯାଉଛି ନା। ରୋଡ଼ କେମିତି ମାନେ ବାଇକ୍ ମାନେ ଆରାମସେ ନା। ଗୋଟେ ବୁଲାଣି ପଡ଼ିଲା।
ଆମେ ଆଇଲୁ।
କେତେ ଉଚ୍ଚାକୁ ଆଇଲେଣି ଆମେ କହିଲ? ମାନେ ଉଚ୍ଚାଟା କେମିତି ଜଣା ପଡ଼ିବ? ଇଏ ଡ୍ରୋନ୍ ସଟ୍ ନେଲେ ହିଁ ଜଣା ପଡ଼ିବ ନା କେତେ କୋଉ ଉଚ୍ଚାରେ।
ମତେ ଲାଗୁଥିଲା ତଳକୁ ଦେଖା ହବନି।
ତଳ ଦେଖାଯାଉଛି ନା?
ଖାଇଦେ, ଖାଇଦେ, ଖାଇଦେ।
ବାପା, କିଛି ଦେଖାହଉନି। ଆଁ, କ'ଣ କହୁଛ?
ଦେଖାଯାଉଛି।
ମସ୍ତ ଦେଖାଯାଉଛି, ଧୂଆଁ ଧୂଆଁ।
ବାପା।
ତଳକୁ ଚାହିଁବ ମାନେ ଡର ଲାଗିବ, ତଳକୁ ଜମା ଚାହିଁବା କଥା ନୁହେଁ।
ଆରେ ବାପ, ଆମେ ମିନିମମ୍ ଏଇନା କେତେ ଫୁଟ ଉଞ୍ଚାରେ ଅଛନ୍ତି?
ଦଉଛ।
ଧୀରେ ଧୀରେ ଭାଇ, ଧୀରେ ଯା, ବ୍ରେକ୍ ଫେକ୍।
ବହୁତ ତଳୁ ଦେଖୁନ, ବିଲ କୋଉଠି ଯାଇକି ଆମେ ଆସିକି ଅଛନ୍ତି କୋଉଠି। ବିଲ ଗୁଡ଼ାକ ଜଣା ପଡୁନି, ସେଟା କ'ଣ କ'ଣ ବୋଲି ଦେଖାଯାଉଛି।
ଗାଈ ସବୁ ଯାଉଛନ୍ତି ଦେଖାଯାଉଛି ହେଇ ଧଳା ଧଳା ଟିକେ ଟିକେ।
ଟିକେ ଟିକେ ପାଉଁଶିଆ ପାଉଁଶିଆ ସବୁ ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି, କିଛି ଜଣା ହିଁ ପଡୁନି। ଏଇଠି ଦେଖନ୍ତୁ କେତେ ଜୋରରେ ପୁରା ଭିଡ଼, କାର ପୁରା ସେପଟେ ପୁରା ପଛକୁ ପଛ ଲାଇନ୍ ଲାଗିଛି। ଏପଟେ ଉପରକୁ ଉଠିବା ପାଇଁ ଯେଉଁ ଏଠି ବି ପୁରା ବହୁତ ଜୋରରେ କାର ପୁରା ଲାଇନ୍ ଲାଗିଛି। ହେଲେ ମନା କରିଥିଲେ ତଳେ ନ ଆସିବା ପାଇଁ କାର ନେଇକି।
ପୋଲିସ ମାନେ ସବୁ ତ ତଳେ ମନା କରିଥିଲେ।
ମନା କରିଥିଲେ, କେମିତି କ'ଣ ପୁଣି ପଳେଇ ଆସିଛନ୍ତି, ଏବେ ହଇରାଣରେ ପଡ଼ୁଛନ୍ତି।
ସମସ୍ତେ ପଳେଇ ଆସିଛନ୍ତି।
ଆଉ ମାନେ ଘାଟି ରାସ୍ତାକୁ କାରଟା ନେଇକି ଉପରକୁ ଯିବା ବି ସହଜ କଥା ନୁହେଁ। ତାପରେ ବି ମାନେ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ସରୁ ରାସ୍ତା, ହଇରାଣ ହେଉଛନ୍ତି। ଆଉ ରାସ୍ତାଟା ଭାରି ଖତରନାକ ରାସ୍ତା କିନ୍ତୁ। ଆଉ ଆଜି ବେଶୀ ଲୋକ, ପୁରା ବେଶୀ ଗହଳି, ମାନେ ଆଜି ସଣ୍ଡେଟା ବି ଅଛି ଯେହେତୁ ଛୁଟି ଦିନଟା, ସେଥିପାଇଁ ବେଶୀ ବି ଲୋକ ଗହଳି ଅଛନ୍ତି ପୁରା। ଶୀତ ଦିନକୁ ସଣ୍ଡେ ପୁଣି।
ଆରେ ପଛୁଆ ଲମ୍ବା ମାର, ଲମ୍ବା ମାର।
ଆମେ ଆଜି ଯିବା କେମିତି? ଯାଇପାରିବା ଏଠି? ଯେଉଁମାନେ ଯାଇକି ପଳେଇ ଆଇଲେଣି ବଢ଼ିଆ ତାଙ୍କର।
ଆସିବ ଯେ କାର୍ ଗୁଡ଼ା ପୁରା ଭିଡ଼ ହେଇଯାଇଛି ଆଉ।
ସିଆଡ଼ୁ ତ ବାଇକ୍ ସବୁ ଆସୁଛି, ବାଇକ୍ ଫାଙ୍କା ହେଲେ ଯେ ବାଇକ୍ ପଶିବ। ବର୍ତ୍ତମାନ ଆମ ଗାଡ଼ି ପାର୍କିଂ ହେଇଗଲା।
ପାର୍କିଂ ତ କଲି, କିନ୍ତୁ ମାନେ
ଏଥର ଚାଲିକି ଯିବାକୁ ପଡ଼ିବ ଆଉ।
ଆଁ?
ଏଥର ଚାଲିକି ଯିବାକୁ ପଡ଼ିବ ଆଉ।
ହଁ, ନିହାତି ନିହାତି।
ଯେତିକି ବାଟ ଗାଡ଼ିରେ ଆସିବା କଥା ଆସିବା ହେଇଗଲା, ଏଥର ଚାଲି ଚାଲି ଯିବାକୁ ପଡ଼ିବ ବାବାଙ୍କ ପାଖକୁ।
ପୁରା ଯେତିକି ବାଟ ଆସିସାରିଲେଣି ବା କହୁଛି, ମାନେ ବୋଧେ ଆମେ ଯଦି ଆମେ ଗୋଟେ ଠିକ୍ ଜାଗା ନେଇକି ଆପଣଙ୍କୁ ଦେଖେଇବୁ, ବୋଧେ ନିହାତି 1500 ଫୁଟ ଉଞ୍ଚା ପାଖାପାଖି ଆସିସାରିଲାଣି କ'ଣ।
କେମିତି ଠିକ୍ ଜାଗା କେମିତି ଠିକ୍ ଜାଗାରେ ନେଇକି ଦେଖେଇବ? ଦେଖେଇ
ଆଉ ଟିକେ ତଳକୁ ଗଲେ ଯାଇ ଦେଖାହବ, ଦେଖେଇବ। ଆଉ ଟିକେ ତଳକୁ ଯିବାକୁ ପଡ଼ିବ। ସେଇଠି ତଳକୁ ଆମେ ଯାହା ଆସିଥିଲେ ସେଇପଟେ ପାହାଡ଼ ପଟେ ଦେଖେଇବ, ନହେଲେ ଏଇଠି ଦେଖନ୍ତୁ। ଆସ, ପଳେଇଲା ପଳେଇଲା।
ବଢ଼ିଆ ରାସ୍ତା ସାରା ବଢ଼ିଆ, କିନ୍ତୁ ମାନେ ଏମାନଙ୍କ ସହିତ ଭଲ ଏନ୍ଜୟ ହେଇ ହେଇକି ଆଇଲି।
ମାଙ୍କଡ଼। ହଉ ଚାଲ ଯିବା, ଚାଲ।
ନା ଚାଲ।
ସାଙ୍ଗମାନେ, ଇଏ ଗୋଟେ ପିଲା ଆଗରେ ଆଗରେ ତ ଚାଲିଛି, ବ୍ୟାଗ୍ ପକେଇ ଦେଇଛି। ଆମେ ଗାଡ଼ିଟା ତ ପାର୍କିଂ କରିକି ଆସିଲୁ। ବାକି ଲୋକ ଆଜି ସଣ୍ଡେ ପାଇଁ ବି ଗାଡ଼ି ତ ଯାହା ଭିଡ଼ ଆପଣ ଦେଖିଲେ, ଲୋକ ବି ଭରା ଭିଡ଼। କିନ୍ତୁ 2ଟା 2:30 ଟାଇମ୍ ଆସିକି ହେଲାଣି, ଲୋକ କିଛି ବାହାରି ବି ପଳେଇଲେଣି। ହଁ।
ସୀତା ଏନ୍ତୁଡ଼ିଶାଳ।
Half kilometre.
ଦେବସଭା ସୀତା ଏନ୍ତୁଡ଼ିଶାଳ।
ହଁ, ସେ ଉପରେ ଉପରେ ଯିବାକୁ ପଡ଼ିବ ଆଗ। ଏଇଟା ମନ୍ଦିର, କିନ୍ତୁ ମନ୍ଦିର ଭିତରୁ କ୍ୟାମେରା ଫ୍ୟାମେରା ଆଲାଉ ଅଛି କି ନାହିଁ ମୁଁ ତ ଜାଣିନି, ଦେଖିବା ଆଉ। ବାକି ସେପଟେ ସାଙ୍ଗମାନେ ଭିୟୁଟା ଦେଖନ୍ତୁ।
ଯେତେ ବାଟ ଯାଇପାରିବା ଯିବା ଆଉ।
ଦେଖାଉଛି, ମାନେ ଯେଉଁ ପାହାଡ଼ ଦେଖୁଛନ୍ତି ତଳକୁ, ମାନେ ଏଇଟା ଏମିତି ବି ଦେଖିହେବନି, ତଳକୁ ଗଲେ ଦେଖାହେବ। ଚାଲ।
ଭୋଗଟା ଏଇଠୁ ନେଇଯିବା ଆଉ।
ଓ, ଅବସ୍ଥା ଖରାପ ହେଇସାରିଲାଣି ଚାଲି ଚାଲି। ହାଁ।
ଯେତିକି ବାଟ ଚାଲିବ ଅବସ୍ଥା ଖରାପ।
ମୋ ଗୋଡ଼ଟା ଅବାଗିଆ ଲାଗିଲାଣି ବା, କାଟିଲାଣି। ଆଉ ସେପଟେ ଦେଖନ୍ତୁ କେତେ ହାଇଟ୍ରେ ଆହୁରି ଯାଉଛନ୍ତି ଲୋକ ସିଆଡ଼େ।
ଉପରେ ସୀତା ଏନ୍ତୁଡ଼ିଶାଳ ସେଇଠି ବୋଧେ।
ସିଆଡ଼ୁ ଯିବାକୁ ପଡ଼ିବ। ହଉ ଚାଲ। ଦୋକାନ ମନ୍ଦିର ପାଖରେ ପୁରା।
ଏଇଠୁ ତ ଲାଷ୍ଟ, ଆଉ ଏଇଠୁ ଆଉ ଅଛି ବଟ୍ ଏଇଠୁ ହିଁ ଲାଷ୍ଟ, ଏଇଠୁ ହିଁ ଆଉ କୁଆଡ଼େ ଅଛି ଭୋଗ ନେବା।
ହଁ। ତମର ଆଣିଲ ଚେଞ୍ଜ ପଇସା ଆଣିଲ? ଏଇଟା ନେ।
ଚେଞ୍ଜ ଆଣିଲି, ଯୋଉ ରାସ୍ତାରେ ଗଲାବେଳେ ଯୋଉ ବସୁଛନ୍ତି ସବୁ ତାଙ୍କୁ ଦେବା ପାଇଁ।
ଓହୋ, ହଉ ଚାଲ। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ। ଆଉ ଆପଣଙ୍କୁ ମନ୍ଦିରର ଇତିହାସ ଯଦି କହିବା ପାଇଁ ଯିବି, ଏହା ପାଖାପାଖି 1246 ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିଲା। ଗଙ୍ଗ ବଂଶର ପ୍ରଥମ ନରସିଂହ ଦେବ ଯିଏ, ସିଏ ତିଆରି ମାନେ ସେତେବେଳେ ତିଆରି କରିଥିଲେ ମନ୍ଦିରକୁ। ଆଉ ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଚନ୍ଦ୍ରଶେଖର। ଆଉ ତାଙ୍କର ନାଁଟା ମାନେ ଭଗବାନ ଶିବ ତ ପୂଜା ପାଉଛନ୍ତି, ତାଙ୍କ ନାଁଟା ଚନ୍ଦ୍ରଶେଖର ନାମରେ ସେ ନାମିତ। ଆଉ ସାଙ୍ଗମାନେ, ଯଦି ଭୁବନେଶ୍ୱରରୁ ଆପଣମାନେ ଏଠିକି ଆସିବେ, ତାହେଲେ ପାଖାପାଖି 90 କିଲୋମିଟର ଆପଣଙ୍କୁ ରାସ୍ତା ପଡ଼ିଯିବ। ଆଉ ଯଦି ଆପଣଙ୍କର ଢେଙ୍କାନାଳ ସହର, ମାନେ ଯେଉଁଟା ରହିଲା ମୁଖ୍ୟ ସହର, ସେଠୁ ରହିଲା ଇଏ 26 କିଲୋମିଟର ଦୂରରେ। ଆଉ ମନ୍ଦିରଟି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏତିକି ହିଁ ରହିଲା ମନ୍ଦିର। ମନ୍ଦିର ବେଶୀ କିଛି ନାହିଁ, କିନ୍ତୁ ଜଗମୋହନଟା ଗୋଟେ କାଠର ଜଗମୋହନ ଅଛି ଏଠି, ବଡ଼ ଜଗମୋହନ ଗୋଟେ। ସେଠି ଗଣେଶ ଏବଂ କାର୍ତ୍ତିକ ପୂଜା ପାଉଛନ୍ତି। ଆଉ ବାକି ମରିଚ କୁଣ୍ଡ ଗୋଟେ ମନ୍ଦିର ପାଖକୁ ଲାଗି ମରିଚ କୁଣ୍ଡ ବି ଅଛି। ଆଉ ଯଦି ଆପଣ ସେ ମନ୍ଦିର ପାଖରୁ ଆଉ ଉପରକୁ ଯିବେ, ତ ସେଠୁ ଶୁଣାଯାଏ ଯେ ଏଠିକି ମର୍ତ୍ତ୍ୟକୁ ଯେଉଁ ଦେବତାମାନେ ଆସୁଥିଲେ ସଭା କରିବା ପାଇଁ, ଦେବ ସଭା ବି ଏଠି ପାଖରେ ଅଛି। ଆଉ ଯିଏ ରହିଲେ ଆମର କପିଳ ମୁନି, ତାଙ୍କର ବି ମାନେ ଆଶ୍ରମ ଏଠି ଥିଲା। ସେଥିପାଇଁ ବି କିଛି କିଛି କୁହାଯାଏ ଯେ କପିଳାସ ବି ତାଙ୍କ ନାମରେ କାଳେ ହେଇଥାଇପାରେ, ସେଇଟା ମାନେ ଅନୁମାନ କରାହୁଏ। ଆଉ ମନ୍ଦିରଟା ଖୁବ୍ ସୁନ୍ଦର ଜାଗା। ଆଉ ଲବକୁଶ ବି ଏଠାରେ ମାନେ ରହିଥିଲେ ବୋଲି ଯାହା ଇତିହାସରେ ବର୍ଣ୍ଣନା ଅଛି। ଆଉ ମାତା ସୀତାଙ୍କ ଏନ୍ତୁଡ଼ିଶାଳ ମଧ୍ୟ ଆପଣମାନେ ଏଠି ପାଇବେ।
ସହଜରେ ହେଇଯାଉଛି? ତୁ ଯେ ରୋଷେଇ କରୁଛୁ, ସହଜରେ ହେଇଯାଉଛି ମା? ହଁ, କହ।
ହଁ।
ଆମେ ଖାଲି କହୁଛେ ସହଜରେ କୋଟା ହେଇଯିବ, ସହଜରେ କେବେ
ଠିଆ ହେଇଛୁ ଲାଇନ୍ ଦେଖିବା ପାଇଁ ଦେଖିବୁ।
ଆଗ ଚାଲିକିରି ତ ଆସୁଥିଲେ, ଏବେ ତ ଆପଣ ଖାଲି ଗାଡ଼ିରେ ଆସୁଛନ୍ତି। ସେତେବେଳେ ବାଟୁଥିଲେ, ଗ୍ରାଇଣ୍ଡର ହେଇଗଲା, ଟ୍ୟାପ ମୋଡ଼ିଲେ ପାଣି, ସେଟା କାଢୁଥିଲେ ପାଣି।
ହଁ, ନା ନା।
ଯେତିକି ହେଲା ସେତିକି ରୋଗୀ ହେଲେ ଆଉ ଜାଗା ପାଞ୍ଚ ପଟେ ଆସିବ।
ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ନା ରେ।
ଟାଇମ୍ ଲାପ୍ସ ଲଗେଇକି ଥୋଇଦେଲ।
ଏଇ ଜାଗାଟା ସାଙ୍ଗମାନେ ହେଉଛି ପ୍ରସାଦ ମାନେ ମିଳେ। ଆଉ ଦେଖନ୍ତୁ, ଲୋକମାନେ କେମିତି ପ୍ରସାଦ ଖାଉଛନ୍ତି। ଠାକୁରଙ୍କର ଭୋଗ ବାହାରି ସାରିଲା ପରେ ଏଇଠି ପ୍ରସାଦ ଖିଆ ହେଉଛି। ଆଉ ପୁରା ଆଉ ଟୋକନ କାଟିବେ, ପ୍ରସାଦ ଖାଇବେ, ଯିବେ। ଆଉ ଲୋକ ଦେଖନ୍ତୁ କେମିତି ବସିକି ବି ଖାଉଛନ୍ତି। ଏଇଠି ଦେଖନ୍ତୁ, ଲୋକମାନେ ବସିକି ସବୁ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ବଢ଼ିଆ ଆଉ ବଢ଼ିଆ।
ଦି ଜଣ, କେତେ ଜଣ? ଦି ଜଣ ତ ବସନ୍ତୁ, ମୁଁ ଯାହା ଦରକାର ଦେବି। କିନ୍ତୁ ଜଣେ ବସିବ ଗୋଟେ ପତ୍ରରେ। ହଁ, ବସନ୍ତୁ, ମୁଁ ତ କୋଉଠି
ଆରେ କ'ଣ ମୁଁ ବଢ଼େଇ ପାରିବିନି? ସେମାନଙ୍କୁ ବଢ଼େଇ ପାରିବିନି? ହଁ, ବଢ଼େଇ ପାରିବିନି?
ନାଇଁ, ବଢ଼େଇ
ବଢ଼େଇ ପାରିବି ତ। କ'ଣ ଦିଟା ବଢ଼େଇ ଦେଇଛି?
କିନ୍ତୁ ନାଇଁ, ଦି ଜଣ ଗୋଟେ ବସିବେନି।
ମୁଁ ଖାଇଛି। ଖାଇଛି। ଖାଇଛି।
ବସୁଛି
କି ମୋତେ କହିବ ତାପରେ।
କ'ଣ କରୁଛ?
ଆସିଗଲା ଆମର ଏବେ।
ଦେଖେ କ'ଣ କ'ଣ ଅଛି ଖାଇବାରେ?
ଅନ୍ନ, ଡାଲମା, ଏଇଟା ବୋଧେ କ'ଣ ଖଟା ନା ଖଟା, ଏଇଟା ଗୋଟେ ମିକ୍ସ ତରକାରୀ, ଆଉ ଏଇଟା ବି ଗୋଟେ କ'ଣ ମିକ୍ସ ତରକାରୀ, ମୋତେ ଜଣା ନାହିଁ। ଆଉ ଏଇଟା କ୍ଷୀରିଟା।
ଆଉ ଏଠି ଲୁଣ, ଲଙ୍କା ଆଉ ଏତିକି ଆଉ।
ଲଙ୍କା। 80 ଟଙ୍କା ଲେଖା ଆଉ।
ବଢ଼ିଆ, ଦିଅ ଖାଅ।
ଯାହା ହଉ, ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଲେ ଖାଇଦେବା ନା।
କାରଣ ଖାଇକି ଟେଷ୍ଟ ଭଲ ଲାଗୁଛି ନାହିଁ ପ୍ରସାଦ କୁହ।
ଠାକୁରଙ୍କ ପ୍ରସାଦ ସବୁବେଳେ ଭଲ ହିଁ ଥାଏ।
ବଢ଼ିଆ ହେଇଛି, ଭଲ ନା?
ଲଙ୍କା ଖାଇଦେଲି।